ଓଡ଼ିଶାର ସରକାର।
ମଲା ସମାନ।
ହଁ, ମଲା ସମାନ। ବଞ୍ଚିଥିଲେ ଆମକୁ ସୁବିଧା କରିଥାନ୍ତେ ସେମାନେ।
ହଁ।
ପ୍ରଥମେ ଆମ ଭାଷା ଉପରେ ଆକ୍ରମଣ, ତାପରେ ସୀମା ଉପରେ ଆଧିପତ୍ୟ, ଆଉ ଏବେ ଖୁଲ୍ଲମ ଖୁଲ୍ଲା ରାଜନୈତିକ କାର୍ଯ୍ୟକ୍ରମ। କୋଟିଆ ଓ ନନ୍ଦପୁରରେ ଢେର ଦିନ ହେଲା ଆକ୍ରମଣାତ୍ମକ ହୋଇଛି ଆନ୍ଧ୍ର, ହେଲେ ଚୁପ୍ ଓଡିଶା ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉତ୍କଳ ଦିବସରେ ଦେଇଥିଲେ ଆନ୍ଧ୍ର ଗୋ ବ୍ୟାକ୍ ନାରା।
We are all Kotia Panchayat of Odisha. Okay, sir. Please go back. Go back. Go back. Now go back. Andhra go back.
କୋଟିଆର ଉପର ସେମ୍ବିରେ ରାତି ଅଧିଆ ବୈଠକ କରି ସଂଗଠନ ସଜାଡୁଛି ଜଗନଙ୍କ ଦଳ। ପ୍ରଥମେ ଧୂଳିପଦରରେ ଦଳୀୟ ପତାକା, ପରେ ଚଳଚ୍ଚିତ୍ର, ଏବେ ପୁଣି ଦଳୀୟ ପ୍ରଚାର କରିଥିଲେ ବି ଟେର ପାଉନି ଆମ ପ୍ରଶାସନ।
ଗତକାଲି ରାତିରେ କୋଟିଆ ପଞ୍ଚାୟତର ଉପରସେମ୍ବି ଗାଁରେ YSR କଂଗ୍ରେସର ନେତାମାନେ ରାତି ସମୟରେ ଆସିକିରି ଗାଁ ଭିତରେ ରାଜନୈତିକ ବୈଠକ କରୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା ଏବଂ ଜିଲ୍ଲା ପ୍ରଶାସନ ଏହିସବୁ ବିଷୟରେ କେମିତି ଜାଣିପାରୁନାହାନ୍ତି, ଏହା ଆହୁରି ଦୁର୍ଭାଗ୍ୟଜନକ କଥା।
ଏପଟେ ନନ୍ଦପୁରର ଅଣ୍ଡରଗୁଡ଼ାରେ ବି ବିନା ଅନୁମତିରେ ଆନ୍ଧ୍ର ପାଣି ଟାଙ୍କି କରିବାର ଏକ ମାସ ପରେ ବି କୋରାପୁଟ ପ୍ରଶାସନ ଚୁପ୍, ନୀରବଦ୍ରଷ୍ଟା ରାଜ୍ୟ ସରକାର।
ମୋ ପଛପଟରେ ଆପଣ ଯେଉଁ ଦେଖୁଛନ୍ତି ତିନୋଟି ପାଣି ଟାଙ୍କି, ଏଥିରୁ ଲୋକ ପାଣି ପାଉଛନ୍ତି, ଏ ପଞ୍ଚାୟତର ଲୋକମାନେ ପାଣି ପାଉଛନ୍ତି। ଇଏ ଜାନୁଆରୀ ମାସରେ ଆରମ୍ଭ ହୋଇଛି। ତାପରେ ଏ ଗାଁ ଚର୍ଚ୍ଚାକୁ ଆସିଥିଲା। କେବଳ ଏ ଗାଁ ନୁହେଁ, ଅଣ୍ଡରଗୁଡ଼ା ନୁହେଁ, ପାଖରେ ରାଇପାହାଡ଼ ଅଛି, ସେଠି ମଧ୍ୟ ସେ ପାହାଡ଼ ଉପରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ ମଧ୍ୟ ଆନ୍ଧ୍ର ସବୁ ସୁବିଧା ପହଞ୍ଚାଉଛି, ପାଣି ସୁବିଧାଠୁ ଆରମ୍ଭ କରିକି ବିଜୁଳି, ରାସନ ସବୁ ସୁବିଧା।
ପାନ୍ଥଲଙ୍ଗ ପଞ୍ଚାୟତର ଅଣ୍ଡରଗୁଡ଼ାରେ ଓଡ଼ିଶା ସରକାରଙ୍କ ଅପାରଗତାର ସୁଯୋଗ ନେଇ ତିନିଟି ପାଣି ଟାଙ୍କି କରିଥିଲା ଆନ୍ଧ୍ର। ଆନ୍ଧ୍ରର ଲୋକେ ଆସି ଉଦ୍ଘାଟନ କଲେ। ଏବେ ପୁରା ଗାଁରେ ଏମିତି 12ଟି ଟ୍ୟାପ୍ରୁ ଲୋକେ ପାଣି ପିଉଛନ୍ତି। ସବୁଠି ଓଡ଼ିଆ ବଦଳରେ ତେଲୁଗୁରେ ଲେଖିଛି ଆନ୍ଧ୍ରର ସଂଗଠନ। ହେଲେ ଆମ ସରକାର କିନ୍ତୁ ବେଫିକର। ଓଡ଼ିଶା ସରକାର ଏ ଅଞ୍ଚଳରେ କିଛି ସୁବିଧା ଦେଉନଥିବାରୁ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳିଛନ୍ତି ଅଣ୍ଡରଗୁଡ଼ାର ଲୋକେ।
ଓଡ଼ିଶା ତ ଘର ତ ଟୋଟାଲ ଦଉନି, ରାସ୍ତା ଚାଲିବା ରାସ୍ତା ଦଉନି ସାର୍।
ହଁ,
ଆଉ କଣ ସାର୍, ମେଡିକାଲ ଗଲେ ଆମ୍ବୁଲାନ୍ସ ଗାଡ଼ି 3000 ଟଙ୍କା ମାଗୁଛି ନନ୍ଦପୁର ଜଏନ୍ କରିବା ପାଇଁ। ହଇରାଣ ଟୋଟାଲ କରୁଛି।
ଠିକ,
ତାଙ୍କେ ଅଛନ୍ତି କି ନାଇଁ କି
ଖାଲି ଚାଉଳ ଏକା ଦଉଛନ୍ତି ଆଜ୍ଞା, କିଛି ନାହିଁ।
ଆସୁନାହାନ୍ତି।
ତାଙ୍କ ମଲା ସମାନ ଓଡ଼ିଶାର ସରକାର।
ମଲା ସମାନ।
ହଁ, ମଲା ସମାନ। ବଞ୍ଚିଥିଲେ ଆମକୁ ସୁବିଧା କରିଥାନ୍ତେ।
ପ୍ରଶାସନ କେମିତି ଜାଣିପାରିଲାନି? ସିଏ ଏଠି ଜାଣିପାରିଲେ ଯେ ଆନ୍ଧ୍ରରେ ଜାଣିପାରିଲେ ଯେ ଏଠି ପାଣି ନାହିଁ, ଏଠି ଅସୁବିଧା ହେଉଛି, ଏଠି ବିଦ୍ୟାଳୟ ନାହିଁ, ଏଠି ହସ୍ପିଟାଲର ନିହାତି ଆବଶ୍ୟକତା ଅଛି।
ହଁ ହଁ,
ପାହାଡ଼ ଉପରୁ ଝରି ଆସୁଥିବା ଏହି ପାଣିକୁ ପୂର୍ବରୁ ଲୋକେ ପିଉଥିଲେ। କେବଳ ପାଣି ନୁହେଁ, ଓଡ଼ିଶା ସରକାର ନା ଏମାନଙ୍କୁ ଆବାସ ଯୋଜନାରେ ପକ୍କା ଘର ଦେଇଛନ୍ତି ନା ଠିକ୍ ସମୟରେ ଦେଉଛନ୍ତି ଚାଉଳ। କିଛି ଲୋକଙ୍କ ଭତ୍ତା ଓ ଚାଉଳ ବି କାଟି ଦେଇଛନ୍ତି।
ଆଜ୍ଞା, ତାଙ୍କର ଆଧାର କାର୍ଡ଼ ବି କେତେ ଆପ୍ଲାଏ କଲେନି, ମିଳୁନି। ଆଉ ଚାଉଳ ଦେଉଥିଲେ ଯେ ଭତ୍ତା ପଇସା ବି ମିଳୁନି ତାକୁ।
ଆଉ ଭତ୍ତା ଆଉ ଚାଉଳ,
ଚାଉଳ ବି ଦେଉଥିଲେ, ପୁଣି ମଝିରେ କାଟିଦେଲେ ତାଙ୍କ ନାଁଟା।
ଚାଉଳ କାଟିଦେଲେ।
ହଁ, କାଟିଦେଲେ।
ଆମର ଓଡ଼ିଶା ସରକାର କିଛି ନାହିଁ।
ଓଡ଼ିଶା ସରକାର ଦେଉନାହିଁ।
ନାଇଁ, ନହେଲେ ସେ ରାସ୍ତା ପାଖେ ତ କିଏ ରାସ୍ତା ତ କରବା ଲୋକ ନାଇଁ, ସୁବିଧା ଅସୁବିଧା।
ହଁ,
ଅଣ୍ଡରଗୁଡ଼ାରେ ଥିବା ସରକାରୀ ସ୍କୁଲର ଅବସ୍ଥା ନ କହିବା ଭଲ। ଚାରିଟି କୋଠରୀରେ ବସୁଛନ୍ତି 8ଟି ଶ୍ରେଣୀର ପିଲା। ସ୍କୁଲ କାନ୍ଥ ଫାଟି ଆଁ କରିଛି। 8ଟି ଶ୍ରେଣୀକୁ 3 ଜଣ ଶିକ୍ଷକ। ପିଲାଙ୍କୁ ଓଡ଼ିଆ ପଢ଼ି ଆସୁନାହିଁ।
ଏଠି କ'ଣ ଲେଖା ଅଛି?
ନୂଆଖାଇ ଏକ ସାମାଜିକ ଓ ସାଂସ୍କୃତିକ କୃଷିଭିତ୍ତିକ।
କୃଷିଭିତ୍ତିକ।
ବିପଦ ସଂକୁଳ ଅବସ୍ଥାରେ ପିଲା ପଢୁଥିଲେ ବି ପ୍ରଶାସନ ନିଦାବିଷ୍ଣୁ।
ଏତେ ବିପଦ ସଂକୁଳ ଅବସ୍ଥାରେ ଏଠି ପିଲାମାନେ ପାଠ ପଢ଼ିବା ଠିକ୍ କି?
ତ ଠିକ୍ ନୁହେଁ ଆଜ୍ଞା, ହେଲା କି ନାହିଁ?
ଆଚ୍ଛା,
ଠିକ୍ ନୁହେଁ, କିନ୍ତୁ ଆଉ କ'ଣ କରିବୁ ଆମେ? ହଁ, ଏମ୍ଏଲ୍ଏକୁ ଜଣେଇଛୁ, ଦେଖିକରି ଗଲେ।
ହଁ, ବିଓ,
ବିଓକୁ ମଧ୍ୟ ଜଣେଇଛୁ, ବିଡ଼ିଓ ଜଣେଇଛନ୍ତି, ତହସିଲଦାର ଜାଣି ଆସିଥିଲେ ଆଗରେ, ଜାଣିଛନ୍ତି।
ବିଡ଼ିଓ, ହଁ, ସମସ୍ତେ ଜାଣିଛନ୍ତି, କିନ୍ତୁ ଘର କାମ ହେଉନାହିଁ।
ହଉନି।
କ'ଣ ଲେଖିଛ କୁହ? ଏଇଟା କ'ଣ ଲେଖା ଅଛି? ତୁମ ଖାତା ଏଇଟା? ଏଇଟା ତୁମ ଖାତା? ଆଁ, କ'ଣ ଲେଖା ଅଛି ଏଠି? ଲେଖା କ'ଣ ହେଇଛି?
ଅନେକ ପିଲା 3 କିଲୋମିଟର ଦୂରରେ ଥିବା ଆନ୍ଧ୍ରର ପଦବାଇଲ ସ୍କୁଲକୁ ଯାଇ ତେଲୁଗୁ ପଢୁଛନ୍ତି। ଓଡ଼ିଆ ଭାଷାକୁ ସୀମାରେ ଏମିତି ସମାଧି ଦେଇ ରାଜଧାନୀରେ ଭାଷା ସମ୍ମିଳନୀ କରି ପ୍ରଚାରରେ ମସଗୁଲ ବିଜେଡି ସରକାର। କ୍ୟାମେରା ପର୍ସନ ଉମେଶ ପ୍ରମୋଦଙ୍କ ସହ ଗୋପାଳ ପାଢ଼ୀ, ହରିଶ ଖିଲ, କୁନା ଖରାଉ, ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।